ସମସ୍ତଙ୍କ ପାଇଁ ସମାନ କୁହାଯାଉଥିବା ବେଳେ କିଛି କିଛି ସ୍ଥାନରେ ଭିନ୍ନ କାହିଁକି? କେଉଁଠି ଅସହାୟ ମହିଳା ନ୍ୟାୟ ପାଇଁ ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିବା ବେଳେ କିଛି କିଛି ସ୍ଥାନରେ ଅପରାଧୀ ଥାନା ଭିତରେ ପୋଲିସ ଅଧିକାରୀଙ୍କୁ ସିଧାସଳଖ ଧମକ ଦେବାକୁ ପଛାଉନାହାନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ।
3 ତାରିଖ ଦିନ ବାଡ଼ ପାଇଁ ସିନୁ ରାଉତ, ଭଞ୍ଜ ରାଉତ ଆଉ ରାଜନ ରାଉତ ତିନି ଜଣ ମୋ ଘରେ ବସି ମୋତେ କହିଲେ, ବେଧ ବାହାରିଆ, ଆଉ ସେ ଦିଅରକୁ ଶ୍ୱଶୁରକୁ ପଠେଇଛୁ କେସ୍ କରିବାକୁ, ବେଧକୁ ଆଜି ହାଣିଦେବୁ। ଏଇଆ କହି ଭଞ୍ଜ ରାଉତ ମୋ ପଛ ମୋ ଚୁଟିକି ମାଡ଼ି ବସିଲା। ରାଜନ ରାଉତ ମୋ ଡାହାଣ ହାତକୁ ମୋଡ଼ିକିରି ଧରି ଘୋଷାରି ନେଇଗଲେ। ସିନୁ ରାଉତ ଫାର୍ସାରେ ଚୋଟେ ମୋ ବାଁ ହାତକୁ ପକେଇଲା। ଥାନାରେ, ବାଲିକୁଦା ଥାନା ପୋଲିସ କିଛି ଶୁଣୁନାହାନ୍ତି।
ଆଧାର ନ୍ୟୁଜ୍ ଓଡ଼ିଆର ଅନୁସନ୍ଧାନରୁ ଜଣାଯାଇଛି, ବାଲିକୁଦା ଥାନା ଅନ୍ତର୍ଗତ ତେନ୍ତୁଲିବିଲାରୀ ଗ୍ରାମର ସଚଳା ଲେଙ୍କାକୁ ସେହି ଗ୍ରାମର ଭଞ୍ଜକିଶୋର ରାଉତ, ରାଜକିଶୋର ରାଉତ ଏବଂ ସିନୁ ରାଉତ ଗତ 3/3/2020ରେ ଘରେ ବସି ଅଶାଳୀନ ବ୍ୟବହାର କରିବା ସହ ସଚଳାଙ୍କ ବାମ ହାତକୁ ହାଣି ଦେଇଥିଲେ। ସେହିଦିନ ସଚଳା ବାଲିକୁଦା ଥାନାରେ ଲିଖିତ ଅଭିଯୋଗ କରିବା ସହ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇଥିଲେ। ସଚଳାଙ୍କୁ ବହୁ ବିଳମ୍ବରେ ଅଭିଯୋଗର ନକଲଟିଏ ଧରାଇ ଦେଇ ଚୁପ୍ ବସିଗଲା ପୋଲିସ। 9 ଦିନ ଅତିକ୍ରାନ୍ତ ପରେ ବି ପୋଲିସ ସଂଗ୍ରହ କଲା ନାହିଁ ଇଞ୍ଜୁରି ରିପୋର୍ଟ। ଘଟଣାସ୍ଥଳକୁ ଆସି ସଂଗ୍ରହ କଲେ ନାହିଁ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ। ଉକ୍ତ ସମସ୍ତ ବିଷୟରେ ଏସଡିପିଓ ଜଗତସିଂହପୁରକୁ ଟେଲିଫୋନ ମାଧ୍ୟମରେ କରାଯାଇଥିଲା ଯୋଗାଯୋଗ।
ନମସ୍କାର। ହଁ, କୋଉଠୁ କହୁଛନ୍ତି ସାର୍? ହଁ, କୁହନ୍ତୁ କୁହନ୍ତୁ। ହଉ, ଦେଖିବା, ନେବେ, ମୁଁ ଯିବା ଦେଖିବା। କିଏ ଆଇ ଅଛି, ମୁଁ ଦେଖିବି ହେଲା। କହୁଥିଲେ ଅଶୋକଣା ତେନ୍ତୁଳି ଦେଲା ବୁଝିଲେ? କେସ୍ ନମ୍ବରଟା କେତେ କହିଲେ? ନମ୍ବରଟା ଦେଖିବା। ତାପରେ ମୁଁ ତ କେସ୍ ଗୋଟେ ବୁଡ଼ିକି ସେଇ ବାଲିକୁଦା ପଟର ଗୋଟେ କେସ୍। ହଉ, 00 43 ନମ୍ବର କେସ୍। ମୁଁ ଦେଖୁଛି, ମୁଁ ଆଜି ଯିବି, ଯିବି, ଦେଖିବି ହେଲା।
ଆଜ୍ଞା।
ମୁଁ ଦେଖିବି ଯେ ଆଇସି ଛୁଟିରେ ଯାଇଛି, କାଲି ଆଜି ପଳେଇ ଆସିବେ। ମୁଁ ଦେଖୁଛି ସେଟା କିଏ ଆଇବ, ମୁଁ ଦେଖିବି, ରହିଲେ।
ଆଜ୍ଞା।
ହଁ।
Bureau report, Aadhaar news Odia.